ଗଜପତି ଉତ୍ସବର ଆଜି ଅନ୍ତିମ ଦିନ। ଆଜି ଏ ଅବସରରେ ଆମର ଏକ ସ୍ମରଣିକା, ଭବ୍ୟ ସ୍ମରଣିକା ପ୍ରସ୍ତୁତ ହୋଇନାହିଁ। ମୁଁ ଗଜପତି ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ ଉଭୟଙ୍କୁ ଅନୁରୋଧ କରୁଛି, ସେ ଆସିବେ।
ପଲ୍ଲୀଶ୍ରୀ ମେଳାର ଲାଷ୍ଟ ଦିନରେ ଯେମିତି ଆମର ସିଡ୍ୟୁଲ୍ ହେଇଥିଲା ସ୍ମରଣିକାଟା ଉତ୍ସର୍ଗୀକୃତ କରିବା ପାଇଁ, ମୁଁ ଏଇ ଉତ୍ସବରେ, ଏଇ ଅକେଜନରେ ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆମର ସ୍ୱର୍ଗତ ମହାରାଜାଙ୍କ ପାଖରେ ପ୍ରଣିପାତ କରିବି ଆଉ ତାଙ୍କ କରକମଳରେ, ତାଙ୍କର ପାଦରେ ୟାକୁ ସମର୍ପିତ କରିବି ଆମର ସ୍ମରଣିକା ଆଉ ଗଜପତି ଜିଲ୍ଲାବାସୀଙ୍କୁ ଡେଡିକେଟ୍ କରିବି। ଧନ୍ୟବାଦ, ନମସ୍କାର।
ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, souvenir committee members, media friends ଏବଂ ଗଜପତିବାସୀ, ଆଜି ଭଲ ଦିନଟେ କି ଆମର ସୋଭେନିର ଯୋଉଟା ଆମେ ଏତେ ଦିନରୁ ସମସ୍ତେ ପରିଶ୍ରମ କରିଥିଲେ, ସେଇଟା ଆଜି ଉନ୍ମୋଚନ ହେଇଛି। ଯେମିତି ଜିଲ୍ଲାପାଳ କହିଲେ, ସେଟା ଆମେ ଡେଡିକେଟ୍ କରୁଛୁ ଆମର ମହାରାଜ ଗୋପୀନାଥ ଗଜପତିଙ୍କୁ। ତାଙ୍କର ସ୍ମୃତିଚାରଣ କରିକିରି ଆମେ ଆଜି ତାକୁ ଉଦ୍ଘାଟନ କଲୁ।
ତାଙ୍କର ଅଧିକାରୀ ଆସି ତାଙ୍କର ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ହିମାଂଶୁ, ହିମାଂଶୁ, ପ୍ରଥମେ ତୃତୀୟଟା ଆଣ ପ୍ରଥମେ। ତୃତୀୟରେ ମିଶନ ଶକ୍ତି। ତଥା ଆମର ପ୍ରେସ୍ ବନ୍ଧୁମାନେ।
ମେଳାର ଆମର କନକ୍ଲୁଡ଼ିଂ ଦିବସରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, starting from police department headed by SP and ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଯେମିତି ଆମର ଫାୟାର ତରଫରୁ ଫାୟାର ସେଫ୍ଟି ଅଫିସର ଆସିଛନ୍ତି, ହେଲ୍ଥରୁ ଆମର CDMO ଅଛନ୍ତି, ଭେଟନାରୀରୁ CDVO ଅଛନ୍ତି, all line departments, agriculture, horticulture, watershed, then ITDA, then ଆମର OLM, ORMAS OLMରୁ ବହୁତ ବହୁତ କାମ କରିଛନ୍ତି। ବିଭିନ୍ନ କମିଟି ଗୁଡ଼ା କରାହେଇଥିଲା, କମିଟିର ସମସ୍ତ ଚେୟାରମ୍ୟାନ୍ ଏବଂ ସମସ୍ତ ମେମ୍ବର ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। All 36 department of Government of Odisha, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ ଫୁଡ୍ କୋର୍ଟରୁ ବି ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବି। That was major attraction. ମୁଁ ଦେଖୁଥିଲି ଲୋକମାନେ ସେଇଠି ବହୁତ ଯାଇକି ଏନ୍ଜୟ କରୁଥିଲେ। ଆଉ ଅଲ୍ ସ୍ମଲ୍ ପାର୍ଟିସିପେଣ୍ଟସ୍ କି ଅନ୍ୟାନ୍ୟ ପ୍ରକାର ସବୁ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୁଁ ମୋର ବକ୍ତବ୍ୟ ରଖିବି। Thank you everyone.